ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ଜୟ ଦୁର୍ଗା, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ମୋ ଦୁଃଖ ସୁଖରେ ଟିକେ ସାହା ହୁଅନ୍ତୁ, ସାହାଯ୍ୟ ହୁଅନ୍ତୁ। ଆଜି ମୁଁ ସବୁବେଳେ ଏକା, ଆଜି ବି ଏକା। ମୁଁ ମାନେ କହିବାକୁ କଷ୍ଟ, ମାନେ ଖରାପ ଲାଗିଲେ ବି ଯେମିତିକା ଅନାଥ ନିରାଶ୍ରୟ, ସେଇ ପ୍ରକାର ମୁଁ, ମୋର ଅବସ୍ଥା ସେଇଆ। ସବୁ ଥାଇ, ସମସ୍ତେ ଥାଇ ଯେମିତି କାହାର ଗୋଟେ କିଛି କେହି ନଥାନ୍ତି, ସେଇ ପ୍ରକାର ସବୁବେଳେ ମୋତେ ଅନୁଭବ ହୁଏ, ଫିଲ୍ ହୁଏ। ତ କିଛି କଥା କାଲି କହିଛି, କିଛି କଥା ପୁଣି ଆଜି କହିବି। ତ ଏଇ ଦୁଃଖର ସମୟ ତ ସବୁବେଳେ ମୋର ଚାଲିଛି। ଆପଣମାନେ ଯେଉଁମାନେ ମୋର ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ପୁରା ରେଗୁଲାର ଦେଖୁଛନ୍ତି, 2 ବର୍ଷ ହେଲା ମୋ ଭିଡ଼ିଓ ଦେଖୁଥିବେ, କ'ଣ ମୋ ଭିଡ଼ିଓରେ ଖରାପ ଦେଖୁଛନ୍ତି କି ଭଲ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଗୋଟେ ନିଜେ ବଞ୍ଚିବା ପାଇଁ, ଚଳିବା ପାଇଁ କି ଗୋଟେ ଟାଇମ୍ ପାସ୍ କରିବା ପାଇଁ କି ଖୁସିରେ ରହିବା ପାଇଁ ସମସ୍ତେ କରୁଛନ୍ତି। ମୁଁ ଗୋଟେ ଶିଖିକିରି ୟୁଟ୍ୟୁବ୍ କରୁଛି। ତ କ'ଣ ଭୁଲ କରୁଛି କି ଠିକ୍ କରୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। କିନ୍ତୁ କିଛି ଲୋକଙ୍କୁ ଭୁଲ ଲାଗୁଛି, ଭଲ ଲାଗୁନି। ତ ମୋ ଅବସ୍ଥା ଦେଖୁଥିବେ କେମିତି ହେଇଗଲାଣି। ଯେଉଁ ମୋ ଭଉଣୀମାନେ ସବୁବେଳେ, ଭାଇ ଭଉଣୀମାନେ କୁହନ୍ତି ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ସୁନ୍ଦରୀର ଅବସ୍ଥା ପୁରା ବାନ୍ଦରୀ ହେଇଗଲାଣି। ଆଉ କ'ଣ କରିବା? ଯେତେବେଳେ ମନ ଭଲ ନଥିବ, ହୃଦୟ ଭାଙ୍ଗିଯିବ, ମନ ଭାଙ୍ଗିଯିବ, ସେତେବେଳେ ଆଉ କିଛି ଭଲ ଲାଗିବନି। ମନକୁ ତୁମ ସୁନ୍ଦର ରୂପ ଅସୁନ୍ଦର ମନକୁ ହେଇଯିବ ସିଆଡ଼ୁ। ଆଉ ସକାଳୁ ଆସିକି 12ଟା ବାଜିଲାଣି, ଏତେବେଳକୁ ମୁଁ ଚୁଲି ଲଗାଉଛି ବସି ବସିକା। କାଲିଠୁ ଆଙ୍କର ଝାଡ଼ା ହେଇଥିଲା ଯେ ଦେହ ଖରାପ, ଆଉ ଭଲ ବି ହେଇନି, ସେମିତି ଅଛି। ସକାଳୁ ଚୁଡ଼ା ଖାଇକିରି ଶୋଇଥିଲେ। ଆଉ ଜଣେ କୁଣିଆ ଆସିବାର ଅଛନ୍ତି, ତ ସେଇଥିପାଇଁକା ଭାତ ଗଣ୍ଡେ ବସେଇଦେବା। ତ ଚୁଲି ଲଗେଇକି ମୁଁ ଏଠି ଭାତ ବସେଇଛି। ଆଙ୍କୁ କହିଥିଲି ଆସିବେ ତ କୁଣିଆ, ଯାହାହେଲେ କ'ଣ ଟିକେ ଆଣ ଯାଇକିରି।
ତିନି ପିସ୍।
ଆଣିଲ
ତିନି ପିସ୍ ଦେଇଛି, ମତେ କହୁଛି ପାଞ୍ଚ ପିସ୍।
କ'ଣ ମାଛ?
ହଁ।
ହଁ ହଉ, ତମେ ତ ଖାଇବନି, ମୁଁ ତ ଖାଇବିନି, ସେ ଜୋଇଁ ଖାଇବେ। ଆଉ କ'ଣ କରିବା? ଭାତ ରାନ୍ଧି ମାଛ ତରକାରୀ କରିଦେବି, ତମେ ବାଇଗଣ ସେକିକି ଦେବି, ନହେଲେ ପୋଡ଼ିଦେବି, ତମେ ଖାଇବ।
ହଁ।
ଚାଇଁ ପଖାଳ ବାଇଗଣ ପୋଡ଼ା, ଚାଇଁ ପଖାଳ ବାଇଗଣ ପୋଡ଼ା।
କଣ? କଣ? ହଁ।
ଆଉ କ'ଣ ଖାଇବ?
ହଁ, ସେଇଆ ଖାଇବ, କଣ ହବନି?
ହଁ।
ମାଛ ଖଣ୍ଡେ ଦେଇଛି ଦୁଇ ପିସ୍, ତିନି ପିସ୍। ହଁ, ଭଲ ଦେଇଛି, 50 ଟଙ୍କା।
ଦେଇଛି ତ ଭଲ ମାଛ, ଆଉ ଭଲ ଅଛି, ଠିକ୍ ହେଇଛି ଅଛି।
50 ଟଙ୍କା ମାଛ ନା? ଚାରି ଜଣ ଖାଇବେ, ଚାରି ଗୋଟେ ଗୋଟେ ପିସ୍।
ଚୁଡ଼ା ଖାଇରୁ ଗୋଡ଼ ହାତ ଚଳିଲା। ତମେ ତ କାଲି ଖାଇଲନି ଯୋଉ ଦିନ ଯାକ, ମୁଁ ତ ସିଆଡ଼େ ଗଲି, ତମେ ଭାତ ରାନ୍ଧିକି ବସିଲ।
କାଲି କିଛି ଦିନ
ତମେ ଯଦି ଦିନରେ ଚୁଡ଼ା ଖାଇ ଦେଇଥାନ୍ତ, ଚୁଡ଼ା କଦଳୀ ଆଣିକିରି ଖାଇ ଦେଇଥାନ୍ତ, ଏତେ ଆଉ ପେଟ ଇଏ ନଥା।
କାରଣ ଜାଣିଥାନ୍ତା।
ତମେ ଯୋଉ ଆମ୍ବ ନଡ଼ିଆ ଖାଲି ଖାଇଲ ରେଗୁଲାର କିରି, ପେଟ ଟିକେ ଖରାପ ହେଇଗଲା। ସକାଳୁ ଜଣେ କୁଣିଆ ଆସିଥିଲେ, ସିଏ ଦେଇକିରି ବିସ୍କୁଟ ଯାଇଛନ୍ତି। ଯୋଡ଼େ ବିସ୍କୁଟ ଥିଲା, ଗୋଟେ ଖୋଲିଦେଲି, ସେ ବିଲେଇ ମିଆଁ ମିଆଁ ହେଲା, ତାକୁ ଦେଲି, ଆଉ ଗୋଟେ ଖୋଲା ହେଇନି ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଛ ଟିକେ ଆସିଲା। ଆଙ୍କର ତ ଦେହ ଭଲ ନାହିଁ। ଯେଉଁ କୁଣିଆ ଆସିବେ ବୋଲି କହୁଥିଲେ, ଆସିକି ପହଞ୍ଚିଗଲେଣି। ଜୋଇଁ ଆସିବେ କହୁଥିଲେ। ଜୋଇଁ ମାନେ ଆମର ନଣନ୍ଦେଇ, ନଣନ୍ଦଙ୍କ ସ୍ୱାମୀ, ଘରର ଜୋଇଁ। ଆମେ ବି ନଣନ୍ଦ ଯେମିତିକା ନଣନ୍ଦ ଝିଅର ସ୍ୱାମୀକି ଆମେ ଜୋଇଁ ବୋଲି ଡାକୁ, ନଣନ୍ଦଙ୍କ ସ୍ୱାମୀକି ବି ଆମେ ଜୋଇଁ ବୋଲି ଡାକୁ। କାରଣ ଜୋଇଁ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ସେ ବି ଘରର ଜୋଇଁ, ସେ ବି ଘରର ଜୋଇଁ। ତ ଆସିକି ପହଞ୍ଚିଗଲେଣି, ବସିଛନ୍ତି ଏଇଠି, ଫ୍ୟାନ୍ ଲଗା ହେଇଯାଇଛି, ବସିଛନ୍ତି। ମୁଁ ଏପଟେ ରୋଷେଇ କରୁଛି ବସିକିରି। ଇଏ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ପାଇଁକା, କୋଲ୍ଡ ଡ୍ରିଙ୍କସ୍ ଆଣିଲେ ପିଇବେ କହୁଥିଲେ। କୋଲ୍ଡ ଡ୍ରିଙ୍କସ୍ ହଉ କି ମିଶ୍ରି ହଉ, ଯାହା ନେଇକି ଆସିବି। ଆଉ ମୋତେ ଫୋନ୍ କରି କହିଲେ ଏଇ ଛକ ଦୋକାନ କ'ଣ ବନ୍ଦ ଅଛି, ଯାହା ଟିକେ ଯାଇଛନ୍ତି ବଜାର ଆଡ଼େ ହାଟ। ଆମର ହାଟରେ ସବୁ ଦୋକାନ ସବୁବେଳେ ଆଭେଲେବୁଲ୍। ତ ହାଟକୁ ଯାଇଛନ୍ତି, ହାଟରୁ ନେଇକି ଆସିଲେ କୋଲ୍ଡ ଡ୍ରିଙ୍କସ୍ ପିଇବେ ସମସ୍ତେ, ଟିକେ ଟିକେ ପିଇଦେବୁ। ଆଉ ତ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଛୁ ଆଉ ସବୁ ବିଷୟରେ। କ'ଣ କରିବା, ତାଙ୍କର ତ ପୁଅର ବାହାଘର, ଭଣଜା ଆମର ବାହାଘର ହେବ କେବେ, ଆଷାଢ଼ ମାସରେ ବୋଧେ ହେବ। ଆଉ ସେଦିନ ତ ଆପଣମାନେ ଦେଖିଥିଲେ, ଭିଡ଼ିଓ କରିଥିଲି, ଇଏ ଯାଇଥିଲେ ଯେଉଁ ଆମର ହେଉଥିଲା ଦେଖା ଚାହାଁଘର ନିର୍ବନ୍ଧ। ତ ଆଜି ତାଙ୍କ ପଟେ ସେଦିନ ହେଇଥିଲା, ଆଜି ଇଏ କହିକିରି ଗଲେ ବୁଧବାର ଦିନ ୟାଙ୍କ ଦୁଆରେ ହେବ, ୟାଙ୍କ ଦୁଆରେ ମହାପ୍ରସାଦ ଟେକା ହେବ। ଏଇ ରହିବ ଆମ ଘରେ, ଏଇ ରହିବ ଆମ ଘରେ। ତୁ ରହିବୁ ଟି? ସେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀଟେ। ବିସ୍କୁଟ ଖାଇବୁ? ବିସ୍କୁଟ ଝାଡ଼ା ହବ ନା? ବିସ୍କୁଟ ଖାଇବ ଏଇ ଦିନରୁ? ଏ ଇଏ କ'ଣ ବା ଏପଟୁ ଚାହାଁ ଚାହାଁ ଚାହାଁ। ଇଏ ଏଇ ରହିବ, ଏଇ ରହିବ ଆମ ଘରେ, ଏଇ ରହିବ, ଏଇ ଟିକେ ଆମ ଘରେ ରହିବ ଗେଲେଇଟା।
ଥଣ୍ଡା ଅଜୁ କୁଆଡ଼େ ଗଲେ ଯେ? କୋଲ୍ଡ ଡ୍ରିଙ୍କସ୍ ପିଇବେ, ଥଣ୍ଡା ଛାଡ଼ିଯିବ, ଡାକିଦିଅ। ସାଙ୍ଗମାନେ, ନଣଦେଇଙ୍କ ପାଇଁ ଆସିଲା କୋଲ୍ଡ ଡ୍ରିଙ୍କସ୍, ସମସ୍ତେ ଟିକେ ଟିକେ ପିଇଦେବୁ। ଆଉ
ତା ଛୁଆକୁ ନେଇ ତା ବୋଉ ଆଇଲା ବର୍ତ୍ତମାନ।
ହେଇଲୋ ଟୁଇଁ, ତୋ ପିଲା ହେଇଛି ଟୁଇଁ।
ହେଇଠି ହେଇଠି ହେଇଠି। ହୁଁ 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 ହୁଁ
ଏଇଠୁ ରଖିଦେବା ତାକୁ, ଏଇ ରଖିଦେବାକୁ ଆଣି।
ହୁଁ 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 ହୁଁ।
ଆଉ ଇଏ ଘରେ ଯେତିକି ମୂଷା, ଯେତିକି ଝିଟିପିଟି ସବୁ ସଫା କରିଦେବି ମା ଆଜି।
ଏ ବୋବେଇଲେ ନୁହଁ।
ଟୁଇଁ ଆସୁଛି ନା, ଟୁଇଁ ଆସିକି ମୂଷା ଗୋଟେ ଗୋଟେ ମାରୁଛି, ଝିଟିପିଟି ଅସରପା ସବୁ ମାରୁଛି। ଟୁଇଁ, ତୋ ପିଲାକୁ ଆମେ ରଖିବୁ। ହଁ, ଦି ଜଣ ଯାକ ଖାଇବ, ରହିବ ଆମ ପାଖରେ। ହଁ।
ଦେଖୁଛ, ବୋବେଇଲା, ଦେଖିଲା ତା ବୋଉ ଅଛି।
ମୁଁ ରୋଷେଇ ସାରେ। ସାଙ୍ଗମାନେ, ଭାତ ହେଇଗଲା, ଏବେ କଟାକଟି କରିବାକୁ ସବୁ ଥୋଇଛି, ଭାତ ଗାଳିକି ଥୋଇ ଦେଇଛି। ଏଇଠି ଭଜା ବସେଇଛି। ଏ ଭଜା କ'ଣ ହେଉଛି, ଭେଣ୍ଡି, ବାଇଗଣ ଆଉ ପୋଟଳ ଫାଳ ଫାଳକି ସବୁ ମାନେ ଗୋଟା ଗୋଟା ଟାଇପ୍ର ଫାଳ ଫାଳ, ଖାଲି ଲୁଣ ହଳଦୀ ଦେଇକି ଭାଜୁଛି। ଭାଜିଲେ ଇଏ ଚାଇଁ ପଖାଳ ଖାଇବେ, ଆଉ ମୁଁ ବି ଖାଇବି ଭାତ, ଆଉ ଖାଇବିନି ଆଇଁଷ ଆଜି। ଏ ବହୁତ ତେଲ ପକେଇଛି, ଆପଣମାନେ ଭାବୁଥିବେ, କାରଣ ଏ ପାଣି ପରିବା ସବୁ ମିଶିଯିବ ସବୁ, ତାକୁ ଅଧିକା ଟିକେ ତେଲ ପକେଇକି ଭାଜିଲେ ଗୋଟି ଗୋଟି ହେଇକି ରହିବ। ୟାକୁ ସବୁ ଏଥିରେ ଛାଣିକିରି କାଢ଼ିଦେବି ଏମିତି ଛଣାରେ ନିଗେଡ଼ି କାଢ଼ିଦେଲା ପରେ ଏଇ ତେଲରେ ମାଛ ଭାଜିକି ମୁଁ ମାଛ ତରକାରୀ କରିବି। ସାଙ୍ଗମାନେ, ହେଇଗଲା ପରିବା ଗୋଟା ଭଜା। ଗୋଟା ଭଜା ନା ଫାଳ ଫାଳ ଭଜା, ଗୋଟା ଗୋଟା କ'ଣ ଭଜା ହୁଏ କି? ତା ଭିତରେ ପୁଣି ପୋକ ଥିବ, ଜୋକ ଥିବ, ତାକୁ ଦେଖିକିରି ପରିବାପତ୍ର ଭାଜିବାକୁ ପଡ଼ିବ ନା। ତ ଏଇଠି ଧୋଇ ଦେଇକିରି ଖାଲି ହଳଦୀ ଗୋଳିଆ ହେଇଛି ମାଛରେ, ଲୁଣ ଗୋଳିଆ ହେଇନି। କରେଇରେ ଯେଉଁ ଭଜା ତେଲ ବଳିଥିଲା ଘିନି ଆଣିଲି ଚୁଲିକି, ଆଇଁଷ କରିବି ଚୁଲିରେ। ତ ମୋର ତ ଏଇ ନିଆଁକୁ ମୋତେ ଭାରି ଭୟ, ସବୁବେଳେ ନିଆଁଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍। ତ ସାଙ୍ଗମାନେ, ମାଛ ଭାଜିବା ପାଇଁକି ପକେଇଦେଲି କରେଇରେ, ମଞ୍ଜି ବି ଆଣିଛନ୍ତି। ତ ସାଙ୍ଗମାନେ, ମାଛ ଭଜା ହେଇଗଲା, ସେପଟେ ପରିବା ଭଜା ହେଇଗଲା, ଭାତ ହେଇଗଲା, ଆଉ ଡାଲି ହେବନି। ଇଏ ତ ଡାଲି ଖାଇବେନି, ଝାଡ଼ା ହେଉଛି, ସଜ ପଖାଳ ଭଜା ଖାଇବେ। ଆଉ ପୋଡ଼ାପୋଡ଼ି କରିଥାନ୍ତି, ଜୋଇଁ ତ ଆସିଛନ୍ତି। ମୁଁ କହିଲି ପରିବାପତ୍ର ଗୁଡ଼ା ନଷ୍ଟ ହେଇଯିବ, ଶୁଖି ଶାଖି ଯିବ, ଏକାଳେ ଭଜା ଭଜି କରିଦେଲେ ସମସ୍ତେ ଖାଇବାକୁ ହେବ। ଆଉ ପୋଡ଼ାପୋଡ଼ି ଗୁଡ଼ା କ'ଣ ଦେବି, ଜୋଇଁ ପୁଅଟା ଆସିଛନ୍ତି। ତ ପରିବାପତ୍ର କଷା, ଆଳୁ କଷା ହେଇଗଲା, ଆଳୁ ଟମାଟୋ ମସଲା ସବୁ କଷିଦେଲି, ପାଣି ଦେଇଦେବା। ପଡ଼ିଗଲା, ଏଇଟା ବାଲି ହେଇଗଲା। ମୁଁ ଟିକେ ଇଏ କରିଦେଇଥାନ୍ତି, ଚହଲେଇ ଦେଇଥାନ୍ତି, ତ ଘୋଡ଼େଇ ଦେବା। ତ ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା, ଚୁଲି ଲିପାଲିପି ପୋଛାପୋଛି ସବୁ ଧୁଆ ଧୁଇ ଏଗୁଡ଼ା ସବୁ କରିଦେଲି। ନଣଦେଇ ସେପଟେ ଖାଇଲେ, ତାଙ୍କ ପାଇଁ ଜୋଇଁଙ୍କ ପାଇଁ ତରକାରୀ ପଠେଇଦେଲି। ତ ନଣଦେଇ ଯିଏ ଜୋଇଁ ସିଏ। ଆଉ ଏଠି ଗୋଟେ କାମ କରିବା, ମିତାର ଆଜି ବେହେରା କ୍ଷୀର ନେଇନଥିଲେ, ସେ ସେଇଥିପାଇଁକା ସମସ୍ତଙ୍କୁ କ୍ଷୀର ପାଇ ପାଇ ଦେଇଦେଇଛି ଆଣିକିରି।
ଠିକ ଯିବାକୁ ପଡ଼ିବ ଦିଅ ଉଠେଇକି ଆଉ।
ହଁ, ନଡ଼ିଆ ଗୁଡ଼ା ରହିଗଲାଣି ଦିଅଙ୍କର।
ନଡ଼ିଆ ଗୋଟେ ପପୁକୁ ଡାକିକି, ପପୁକୁ ଚୁଇଁକି ଡାକିବା।
ତାଙ୍କର ଚିହ୍ନା ଅଛନ୍ତି ବା, ସେ ଯେଉଁ ପୁଅ ପିଲାମାନେ ଟ୍ୟୁସନ୍ ହେବାକୁ ଆସୁଛନ୍ତି।
ସବୁ ତ ଯୋଉ ନଡ଼ିଆ ନାହିଁ କି, ସବୁ ତ ଜାଣିତା ଗୋଟେ ଦିଅକୁ ଦେଇଦେବା, ଆଉ ତିନିଟା ନଡ଼ିଆ ଟିକେ ଭୋଗ କରିକି।
ତ କ୍ଷୀର ବସେଇଦେଲି ସାଙ୍ଗମାନେ ଚୁଲିରେ, ଭଲ ଭାବରେ ସିଝିଯିବ।
ତାପରେ ଏଇଟା ପକେଇଦେ।
କେଉଁଟା ରହି ତ ଏଇନେ କାହିଁକି ତାତିଛି ଚୁଲି, ଏଇନେ କ'ଣ ମୁହଁ ମାରି ଦେଉଛି? ଥଣ୍ଡା ଟିକେ ହଉ, କ୍ଷୀର ଆଗ ସିଝୁ, ସେଇଟା ପକେଇଦେବି। ଏଇଟା ପଡ଼ିବ ତା ଉପରେ ଗୋଟେ, ତମେ ବୁଦ୍ଧିର କହୁଛ, ସେ ଉତୁରିବ ଯେତେବେଳେ।
ତାପରେ ଏମିତି ଘୋଡ଼େଇ ଦେଲେ ଗଲା।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଦିଦି କ'ଣ ଏଡ଼େ ଜୋରେ ପାଟି କଲେ ଭାଇକି। ଏଇ କ୍ଷୀରଟା ମୁଁ ବସେଇଲି ଚୁଲିରେ, ସାଙ୍ଗେ ସାଙ୍ଗେ ଚୁଲି ଲିପିକିରି, ଚୁଲି ତ ଦେଖିଥିଲେ ତରକାରୀ ହେଲା ବେଳେ ଦୂର ଦୂର ହେଇକି ଜଳୁଥିଲା, ପୁରା ରଡ଼ ନିଆଁ ହେଇକି, ମାନେ ଖରା ଦିନ ରସ ବେଲାରେ ବସେଇ ଦେଇଛି କ୍ଷୀର। ଏଇ ଯେଉଁ ଥାଳିଆଟା ଯଦି ଘୋଡ଼େଇ ଦେବି କ୍ଷୀରଟା ଉତୁରି ଯିବ, ପୁଣି ନଷ୍ଟ ହେବ ନା ନାହିଁ? ୟାଙ୍କର ଖାଲି ତରତରିଆ କଥା ସବୁବେଳେ, ଚୁଲି ଲାଗିନଥିବ ଭାତ ବସେଇ ଦେ, ଭାତ ବାଢ଼ି ଦେ, ୟା କରିଦେ, ସାଙ୍ଗେ ସାଙ୍ଗେ ତରବର। କାଲିଠୁ ହେଇଛି ଅରୁଆ ପଖାଳ ଥୁଆ ହେଇଥିଲା, ଯା ବବୁଲ ଘରକୁ ଦେଲି, ମିତାକୁ ଭାତ ଡାଲମା ସବୁ, ଆଉ ଏତକ ଲୋଭରେ ରଖିଦେଇଥିଲି। ମୁଁ କହିଲି କାଲି ପଖାଳ ଖାଇବା, କେମିତି ଦେଖିଲା ବେଳକୁ ଏତକ ପଖାଳ ବଳିଯାଇଛି। ତ ତାଙ୍କୁ ସେପଟେ ସବୁ ଖାଇବାକୁ ଦେଇଥିଲି, ମୋ ପାଇଁ ଏଠି ବାଢ଼ି ଦେଇଛି ଭାତ ଆଉ ଭଜା, ଡାଲି ତ କରିନି। ଜୋଇଁ ଖାଇଲେ ସେପଟେ ଆମ ଦାଦା ଶ୍ୱଶୁରଙ୍କ ଘର ପଟେ, ସେ ଡାକିଲେ, ତରକାରୀ ପତ୍ର ଆମେ ସେପଟକୁ ଦେଇଦେଲୁ। ଇଏ ଆସିକି ଏପଟ ଘରେ ଫ୍ୟାନ୍ରେ ବସିକି ଖାଉଛନ୍ତି। ଏଇଟା ଚାଳ ଘର, ଥଣ୍ଡା ସବୁବେଳେ, ତ ଏଇ ଘରେ ଆସିକିରି ପଖାଳ ଆଉ ଭଜା ଖାଉଛନ୍ତି।
ମୁଁ ସେପଟେ ବାଢ଼ି ଦେଇଛି, ଯାଉଛି ଖାଇବି। ତ ଖାଇସାରିଲା ପରେ ସାଙ୍ଗମାନେ, ନଣଦେଇ ତାଙ୍କ ଘରକୁ ପଳେଇଲେ। ଏଠି ଇଏ ବସିକିରି ଆଙ୍କର ନଜର ପଡ଼ିଗଲା, ଗ୍ରାଇଣ୍ଡର ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି, ଅପରିଷ୍କାର ହେଇକି। ଯେଉଁ ଆମର ସବୁ ମସଲା ବଟା ବଟି ହେଲା, ଛିଟା ଟିକେ ଟିକେ ପଡ଼ିଯାଏନି କି? କହିଲେ ଶୋଇପଡ଼ିଲେ, ଖାଇକି ଶୋଇକି ଉଠିକିରି କିଛି ତ କାମ ନାହିଁ, ଆଜି 2-3 ଦିନ ହେଲା କାମକୁ ଯାଇନାହାନ୍ତି, ଆଉ ଦେହ ଟିକେ ବି ଭଲ ଲାଗିଲାଣି, ସଜ ପଖାଳ ଭଜାଭୁଜି ଟିକେ ଖାଇଦେଲେ। କହିଲେ ଏଗୁଡ଼ା କ'ଣ ଏମିତି ଅପରିଷ୍କାର ହେଇଛି, ମୋ ପାଖକୁ ଦେଇ ମୁଁ ତାକୁ ସଫା କରିଦେବି। ତ ତାଙ୍କୁ ଦେଇଦେଲି, ସେ ସବୁ ଏଠି ସଫାସୁଫି କରିକି ପରିଷ୍କାର କରିଦେଉଛନ୍ତି, ପୁରା ନୂଆ କରିଦେଲେ। ଏଇଟା ମୋ ଗ୍ରାଇଣ୍ଡର, ସେଇଟା ମିଲି ଗ୍ରାଇଣ୍ଡର। ତ ବହୁତ ଦିନ ପରେ ଏଇ ଗ୍ରାଇଣ୍ଡରଟା ମୋର, ମୁଁ 2000 ଟଙ୍କାକୁ କିଣିକି ଆଣିଥିଲି, ବହୁତ ଦିନ ଲାଷ୍ଟିଂ କଲା। ତ ସେଇ ଗ୍ରାଇଣ୍ଡରଟା ତା'ର 5000 ଟଙ୍କା, ଏଇ ଗ୍ରାଇଣ୍ଡରଟା ମିଲିର। ମୋ ଗ୍ରାଇଣ୍ଡରଟା ଭାଙ୍ଗି ଯାଇଛି, ଭଙ୍ଗା ହେଇକି ପଡ଼ିଛି, କେତେବେଳେ ତିଆରି ପୁଣି ହେବ, ଏଥିରେ ବଟାବଟି ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ କରିବେ। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିଲେ, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଟିକେ ଭିଡ଼ିଓ ଛାଡ଼ିବା 2-4 ଦିନ ବନ୍ଦ କରିଦେଲି, କାଲି ମୋର ଭ୍ୟୁ କମିଯାଇଛନ୍ତି, ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ମୁଁ ଟିକେ ଉପକୃତ ହେବି। ତ ଆପଣମାନେ ତ ଆଗରୁ ମୋ ଭିଡ଼ିଓ ଯେଉଁମାନେ ପ୍ରଥମରୁ ଦେଖିଛନ୍ତି, ସବୁ ବିଷୟରେ ଜାଣିଥିବେ, ଆଉ କିଛି ଖୋଲିକି କହିବାକୁ ପଡ଼ିବନି। ଧୀରେ ଧୀରେ ଯାହା ହେଉଛି, ଯାହା ହେବ, କିଏ ଭିଡ଼ିଓରେ ଆସୁଛନ୍ତି ନ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ଜାଣିପାରିବେ, କିଛି ବି ମୁଁ ଆଉ କହିବାକୁ ପଡ଼ିବନି। ତ ଇଏ ଯେ ପୋଛାପୋଛି କରିଦେଲେ, ସବୁ ପରିଷ୍କାର କରିଦେଲେ, ନୂଆ କରିଦେଲେ। ସାର ଟିକେ ଏଇ ଅଳିଆ ରହିଯାଇଛି ଏଇଠି, ଆଉ ଟିକେ ସଫାସୁଫି କରିଦେବେ। ଏଇଠି ଫାଟି ଯାଇଛି ଗ୍ରାଇଣ୍ଡରଟା, ମୋ ମନ ବହୁତ ଦୁଃଖ। ଭଲ ଗ୍ରାଇଣ୍ଡରଟେ 2000 ଟଙ୍କା ମୁଁ କିଣିଥିଲି, କିନ୍ତୁ ମୋର 12-15 ବର୍ଷ ହେଲାଣି ଗଲାଣି ଗ୍ରାଇଣ୍ଡରଟା, କିନ୍ତୁ ଏବେ ସେଇ ଗ୍ରାଇଣ୍ଡର ଏତେ ଦିନ ବି ଯାଉନି। ତ ଏମିତି ହେଇକି ଆଜିର ଦିନଟି କଟିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ କହିଲି ରିକ୍ୱେଷ୍ଟ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରେଗୁଲାର ମୋର ଭ୍ୟୁ ଯେଉଁମାନେ ଅଛନ୍ତି, ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ। ବର୍ଷ ତଳେ, 10 ବର୍ଷ ତଳେ ଏଇଟା ହେଲା ଆଣି ମିଲିର, ସିଏ ଆଣିଥିଲା 5000 ଟଙ୍କାକୁ, ବିଶାଲ ମେଗାମାର୍ଟ ନା କେଉଁଠୁ ସୋରୁମ୍। ମୋର ଏଇଠି କେତେ ଦିନ ଗଲା ଗଲା, ଆଜି ଯାଇକା ଏଇଟା ଖରାପ। ମସଲା ବି ବଟା ହେଉଥିଲା, ଏଇ ଫାଟିଗଲାରୁ ଏଥିରେ ବଟା ହେଲା।
ମଗଟା ଦେଲେ, ମଗଟା ଦେଲେ। ସେ ଗୋଟେ ଦିନ ତା ମୁଣ୍ଡ ଗରମ ହେଲା ଯେ ଏଇଟାକୁ
ଦୁଆରଟାକୁ ଦୁର୍ଦାର ଭୁସବାସ ଭଙ୍ଗାରୁଜା। ଆଉ